ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହା ସହିତ ପ୍ରସ୍ତୁତି ହେଉଛି ବିଶ୍ୱକପ୍ ହକିର ଆନ୍ଥେମ୍। ଏଥିରେ କିଙ୍ଗ ଖାନ୍, ଶାହରୁଖ ଖାନ୍ ଏବଂ ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନ ଭାଗ ନେଉଛନ୍ତି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରେହମାନଙ୍କ ଟ୍ରୁପ୍। ବିଶ୍ୱକପ୍ ହକିର ଆନ୍ଥେମ୍ର ସୁଟିଂ 16 ତାରିଖରୁ 18 ତାରିଖ ମଧ୍ୟରେ କଟକର ବାରବାଟୀ ଷ୍ଟାଡିୟମ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, କୋଣାର୍କ ଏବଂ ଚନ୍ଦ୍ରଭାଗାରେ ହେବ। ସେଥିପାଇଁ ରେହମାନଙ୍କ ଟ୍ରୁପ୍ର ସଦସ୍ୟ ଆଗୁଆ କଟକ ବାରବାଟୀ ଷ୍ଟାଡିୟମ ଯାଇ ରେକି କରିଛନ୍ତି। ଉଦ୍ଘାଟନୀ ଉତ୍ସବକୁ ସେଲିବ୍ରିଟିମାନେ ଆସୁଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
शूट है सर, जो हॉकी का वीडियो बन रहा है, हॉकी एंथम का जो रहमान सर ने बनाया उसका शूट है। वो आपको जब वीडियो आएगा तब पता चल ही जाएगा। वीडियो अगले महीने आने वाला है। नया गाना है, एंथम बनाया है सर ने, ए.आर. रहमान सर ने नया एंथम बनाया, उसका नया गाना, वो शूट, उसका शूटिंग चल रहा है।
ମେଗା ଷ୍ଟାର୍ସ ମାନେ ଆଟେଣ୍ଡ କରିବେ। ସେଥିରେ ଦୁଇ ପ୍ରକାର ଜିନିଷ ରହିବ। ଷ୍ଟାଡ଼ିୟମ୍ ସିକ୍ୟୁରିଟି ଆମେ ଆଣ୍ଟିସିପେଟ୍ କରୁଛୁ, ଷ୍ଟାଡ଼ିୟମ୍ ଭିତରେ ତ ଲୋକ ନିଶ୍ଚୟ ରହିବେ, ଷ୍ଟାଡ଼ିୟମ୍ ବାହାରେ ମଧ୍ୟ ଲୋକମାନେ ହୁଏତ ମେଗାଷ୍ଟାରଙ୍କୁ ଦେଖିବା ପାଇଁ ଆସନ୍ତି, ତାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରାଯିବ, ଷ୍ଟାଡ଼ିୟମ୍ ଭିତରେ ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାଯିବ। ମେଗାଷ୍ଟାର ଯଦି ଆସୁଛନ୍ତି ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ତାଙ୍କ ଟ୍ରାନଜିଟ୍ରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ପ୍ରୋଭାଇଡ଼।